Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ସମ୍ପୂର୍ଣ୍ଣ ଡିଫରେଣ୍ଟ ଟପିକ୍ ବିଷୟରେ ଜାଣିବା। ଆଜି ଆମେ ଜାଣିବା how to control your mind. ଆପଣ କିଭଳି ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ ଏବଂ ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ ଭାବରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ଯଦି ଆପଣ ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିଦେଉଛନ୍ତି, ତେବେ ଆପଣ ଭଲ ଭାବରେ ବୁଝିପାରିବେ ନାହିଁ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା, ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁ ଏବଂ ଇଚ୍ଛା ଥିଲେ ମଧ୍ୟ ଆମେ ସେଇ କାର୍ଯ୍ୟଟିକୁ ଭଲ ଭାବରେ କରିପାରି ନଥାଉ, ତ ଏହାର କାରଣ କ'ଣ? ଏହାର କାରଣ ହେଲା ଲଷ୍ଟ। ଲଷ୍ଟ ହେଲା ଏହାର କାରଣ। ତ ଲଷ୍ଟ କ'ଣ? ଲଷ୍ଟ ହେଲା any desire that is out of your goal statement, that is lust. Simply ଭାବରେ ଯଦି ଆମେ କହିବା, ଯେଉଁ ଜିନିଷ ଆପଣଙ୍କ ଗୋଲ୍ରୁ ବାହାରେ, ତାହା ହେଲା ଲଷ୍ଟ ବା ଯେଉଁ ଜିନିଷ ଆପଣଙ୍କ ପାଇଁ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ତାହା ହେଲା ଲଷ୍ଟ। ତ ଲଷ୍ଟ ଏପରି ଏକ ଜିନିଷ, ଏପରି ଏକ ଖରାପ ଜିନିଷ, ଯାହାକୁ ଯଦି ଆମେ ଥରେ ଟ୍ରାଏ କରିବା, ତାହା ଆହୁରି ବଢ଼ି ବଢ଼ିଯିବ। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ଗୋଟିଏ ଦିନ ସିଗାରେଟ୍ ପିଉଛି, ଦେନ୍ ସେକେଣ୍ଡ ଡେ ସେଇ ସିଗାରେଟ୍ ସେ ଛାଡ଼ିବ ନାହିଁ, ଆହୁରି ତାହା ବଢ଼ି ବଢ଼ି ଚାଲିବ। ଏହା ଅଗ୍ନିରେ ଘିଅ ଦେଲା ପରି ଅଟେ। ଯଦି ଆମେ ଜଲୁଥିବା ଅଗ୍ନିରେ ଘିଅ ଦେବା, ସେତେବେଳେ ତାହା ଆହୁରି ଅଧିକ ମାତ୍ରାରେ ଜଲିବ। ସେଇଭଳି ଯଦି ଜଣେ ମଦ ପିଉଥିବା ବ୍ୟକ୍ତି ଦିନେ ମଦ ପିଇଲେ, ନେକ୍ସଟ ଦିନ ସେ ଆହୁରି ତାହା ବଢ଼ି ବଢ଼ି ଚାଲିବ। ତ ଲଷ୍ଟ ଏପରି ଏକ ଜିନିଷ, ଏହାକୁ ଛାଡ଼ିବା ବହୁତ ହି କଷ୍ଟ। ତ ଏହାକୁ କିଭଳି ଆପଣ ଛାଡ଼ିପାରିବେ, ତା ସହିତ ଆପଣ କିଭଳି ନିଜର କାର୍ଯ୍ୟରେ ନିୟୋଜିତ ହୋଇପାରିବେ, ନିଜର କାର୍ଯ୍ୟକୁ ଭଲ ଭାବରେ କରିପାରିବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ତ ଆମେ ଜାଣିଲା କି ଲଷ୍ଟ ଯୋଗୁଁ ହିଁ ଆମେ ଏହି ଡିଷ୍ଟ୍ରାକ୍ସନ୍ ସବୁ ଫେସ୍ କରିଥାଉ। ତ ଏହି ଲଷ୍ଟଟି କେଉଁଠାରେ ରୁହେ? ଏହି ଲଷ୍ଟର ଆଡ୍ରେସଟି ହେଉଛି ମନ, ବୁଦ୍ଧି ଏବଂ ଇନ୍ଦ୍ରିୟରେ ଏହି ଲଷ୍ଟଟି ଯାଇକି ରହିଥାଏ। ଏବଂ ଯଦି ଆମେ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟକୁ ପ୍ୟୁରିଫାଏ କରିଦେବା, ତେବେ ଆମେ ଆପେ ଆପେ ଫୋକସ୍ କରିପାରିବା ନିଜର ଗୋଲରେ। ଯାହା କରିବା, ସେଇଥିରେ ଆମେ ଫୋକସ୍ କରିପାରିବା। ତ ଆମେ ବୁଦ୍ଧି ଓ ମନକୁ କଣ୍ଟ୍ରୋଲ କରିପାରିବା ନାହିଁ। ଯଦି ଆମେ ତାହାକୁ କଣ୍ଟ୍ରୋଲ କରିବାକୁ ଯିବା, ତେବେ ଆମେ ସେଇ ଜିନିଷରେ ଫେଲ୍ ହେବା। ତ ପ୍ରଥମେ ଆମେ କ'ଣ କରିବା? ଇନ୍ଦ୍ରିୟକୁ ହିଁ କଣ୍ଟ୍ରୋଲ କରିବା। ଯଦି ଆପଣ ଇନ୍ଦ୍ରିୟକୁ ହିଁ କଣ୍ଟ୍ରୋଲ କରିଦେବେ, ତେବେ ଧୀରେ ଧୀରେ ଆପେ ଆପେ ସେଇ ମନ ଏବଂ ବୁଦ୍ଧିଟି ପ୍ୟୁରିଫାଏ ହୋଇଯିବ। ତ ପ୍ରଥମେ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା। ତ ଏହାକୁ ଡିଟେଲ୍ ଭାବରେ ଯଦି ଆପଣ ବୁଝୁଛନ୍ତି, ଯଦି ଫର୍ ଏକ୍ଜାମ୍ପଲ୍ ଆପଣ ଯେଭଳି ଜିନିଷ ଦେଖିବେ, ଯେଭଳି ଭିଡ଼ିଓ ୱାଚ୍ କରିବେ, ଯେଭଳି ଜିନିଷ ପଢ଼ିବେ, ଯେଉଁଭଳି ଜିନିଷ ଦେଖିବେ, ସେହିଭଳି ଜିନିଷ ଆପଣଙ୍କ ମାଇଣ୍ଡରେ, ସେହିଭଳି ଡାଟା ଆପଣଙ୍କ ମାଇଣ୍ଡରେ ସେଭ୍ ହେବ ଏବଂ ଯେତେବେଳେ ତାହାର ଆଉଟପୁଟ୍ ସମୟ ଆସିବ, ସେଇଭଳି ଆଉଟପୁଟ୍ ବାହାରିବ, ସେଇଭଳି ଇମୋସନ୍ ବାହାରିବ। ସେଥିପାଇଁ ଯେଭଳି ଆପଣ ଇନପୁଟ୍ ନେବେ, ସେଇଭଳି ଆଉଟପୁଟ୍ ଆପଣ ପାଇବେ। ଯେତେ ବି ଆମ ଭିତରେ ଯେଉଁ ଖରାପ ଜିନିଷଟି ଆସିଯାଇଛି, ଖରାପ ଡାଟାଟି ପଶିଯାଇଛି, ତାହାକୁ ଆମେ ଲିଭାଇ ପାରିବା, ତାହାକୁ ଆମେ ସମାପ୍ତ କରିପାରିବା ନାହିଁ। ତ ଆମେ କ'ଣ କରିବା? ଆମେ ଯେଉଁ ଆମର ଇନ୍ଦ୍ରିୟ ଗୁଡ଼ିକ ରହିଛି, ତାହାକୁ ପ୍ୟୁରିଫାଏ କରିଦେବା। କିଭଳି? ଆପଣ ଏଭଳି ଜିନିଷ ଦେଖନ୍ତୁ ଯାହାକି ଆପଣଙ୍କ କାମରେ ଆସିବ। ଆପଣଙ୍କ ଗୋଲ୍ରୁ ବାହାରେ କୌଣସି ଜିନିଷ ଆପଣ କରନ୍ତୁ ନାହିଁ। ଆପଣଙ୍କ ଗୋଲ୍କୁ ଏଚିଭ୍ କରିବା ପାଇଁ ଯେଉଁ ଜିନିଷଟି ସାହାଯ୍ୟ କରିବ, ସେହିଭଳି କାମ କରନ୍ତୁ। ତ ଏହା ଯଦି ଆପଣ ଏଇ ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରି ପ୍ୟୁରିଫାଏ କରିଦେବେ ଏବଂ ଯେଉଁ ଭଲ ଭଲ ଜିନିଷ ଆପଣଙ୍କ ମାଇଣ୍ଡରେ ଯିବ, ଦେନ୍ ତାପରେ ଭଲ ଜିନିଷ ହିଁ ଆଉଟପୁଟ୍ରେ ବାହାରିବ। ତ ଆଉ ଡିଟେଲ୍ସ ଭାବରେ ଯଦି ଦେଖିବା, ପ୍ରଥମେ ଗୋଟିଏ ରହିଥାଏ କନସିୟସ୍ ମାଇଣ୍ଡ, ଦେନ୍ ତାପରେ ରହିଥାଏ ସବକନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ ଏଇ ଇନ୍ଦ୍ରିୟ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଆମେ ଇନ୍ଦ୍ରିୟରେ ଯେଉଁ ଡାଟା ଗୁଡ଼ିକ ଆମେ ପଠାଇବା, ତାହା ସବକନସିୟସ୍ ମାଇଣ୍ଡରେ ଯିବ। ସବକନସିୟସ୍ ମାଇଣ୍ଡ କହିଲେ ମନ, ମନରେ ଯିବ ଏବଂ ଦେନ୍ ତାପରେ ତାହା କନସିୟସ୍ ମାଇଣ୍ଡରେ ଯାଇକି ସେଭ୍ ହୋଇଯିବ। ଯଦି ଆମେ ଏଇ ଇନ୍ଦ୍ରିୟ ଗୁଡ଼ିକୁ ପ୍ୟୁରିଫାଏ କରିଦେବା, ଦେନ୍ ଆପେ ଆପେ ଆମର subconscious mind and conscious mind ମଧ୍ୟ ଧୀରେ ଧୀରେ ପ୍ୟୁରିଫାଏ ହେଇଯିବ ଏବଂ ଯେତେବେଳେ ବି ଆମେ ଯାହା ଜିନିଷ ପଢ଼ିବା, ସେତେବେଳେ ଭଲ ଭାବରେ ଫୋକସ୍ କରିପାରିବା। ଆଇଦର ଏଥିରେ ଗୋଟିଏ ଜିନିଷ ହୋଇଥାଏ, କେତେବେଳେ ଆମର ଇମୋସନ୍ ଆମକୁ କଣ୍ଟ୍ରୋଲ କରେ, କେତେବେଳେ ଆମେ ଆମର ଇମୋସନ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ, କେତେବେଳେ ଆମର ଯେଉଁ ସେନ୍ସେସ୍ ଆମକୁ କଣ୍ଟ୍ରୋଲ କରିଥାଏ, କେତେବେଳେ ଆମେ ସେନ୍ସେସ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାଉ। ତ ଏହାର ପ୍ରୋସେସ୍ ଚାଲିଥାଏ। ତ ଯଦି ଆପଣ ଏଇ ଦ୍ୱାର, ଏଇ ସେନ୍ସେସ୍କୁ ଆପଣ ପ୍ୟୁରିଫାଏ କରିନେଉଛନ୍ତି, ତ ଆପଣ ଭଲ ଭାବରେ କୌଣସି କାର୍ଯ୍ୟ କଲାବେଳେ ଫୋକସ୍ଲି କରିପାରିବେ। ଏବଂ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ଗୋଟିଏ କାର୍ଯ୍ୟ କରନ୍ତୁ ଆଉ ଆପଣଙ୍କ ମାଇଣ୍ଡରେ ଇଆଡ଼ୁ ସିଆଡ଼ୁ ପୁରାନ୍ତୁ ନାହିଁ। ଯେତେବେଳେ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ହିଁ କରନ୍ତୁ। ଦେନ୍ ଆପଣ ଧୀରେ ଧୀରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଫୋକସ୍ କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।